Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଏପ୍ରିଲ 29 ତାରିଖ ଠାରୁ ତୁମର ସମେଟିଭ୍ ଆସେସମେଣ୍ଟ 2 ଟେଷ୍ଟ ଆରମ୍ଭ ହେବାକୁ ଯାଉଅଛି। ଏହି ଟେଷ୍ଟରେ ଭଲ ପରଫର୍ମାନ୍ସ କରିବା ନିମନ୍ତେ ଆମ ଚ୍ୟାନେଲ ଦ୍ୱାରା ତୁମମାନଙ୍କର ଗୋଟେ pre summative assessment 2 live test conduct କରାଯାଇଥିଲା। ଏହି ଭିଡ଼ିଓରେ ତାହାର ଆନ୍ସର୍ କି, ଏହା ସହିତ ଯେଉଁମାନେ ଟପର୍ସ ହେଇଛନ୍ତି ତ ସେମାନଙ୍କର ନାମକୁ ମଧ୍ୟ ଆମେ ଏଠାରେ ଜାଣିବା। ତ ତୁମମାନେ ସେଇ ଟପର୍ସ ଲିଷ୍ଟରେ ଅଛ କି ନାହିଁ ତାହା ଯଦି ଜାଣିବା ପାଇଁ ଚାହୁଁଛ, ତେବେ ସୁନିଶ୍ଚିତ ରୂପେ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଠିକ୍ ଅଛି, ତ ଚାଲନ୍ତୁ। ବର୍ତ୍ତମାନ ସୁଦ୍ଧା ଏହି ଟେଷ୍ଟକୁ ପାଖାପାଖି 531 ପିଲା ଦେଇଛନ୍ତି। ତ ସର୍ବପ୍ରଥମେ ଆମେ ତାର ଆନ୍ସର୍ କି କ'ଣ ଅଟେ ତାକୁ ଆମେ ଡିସ୍କସ୍ କରିବା। ପ୍ରଥମ ପ୍ରଶ୍ନ ଥିଲା, Gandhi very jealously guarded his dash. ଏହାର ରାଇଟ୍ ଆନ୍ସର୍ ଆସିବ କ୍ୟାରେକ୍ଟର। ନେକ୍ସଟ ଆସିଲା, the tribes of North East India, ଉତ୍ତର ପୂର୍ବାଞ୍ଚଳ ଭାରତର ଆଦିବାସୀ ସେଲିବ୍ରେଟ୍ କରନ୍ତି ସେମାନଙ୍କ ଫେଷ୍ଟିଭାଲକୁ with great enthusiasm and joy. ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। Pipa is a wind instrument. ପିପା ହେଉଛି ଗୋଟେ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ଯାହାକି ମେଡ୍ ଅଫ୍, ଯାହାକି ତିଆରି ହେଇଥାଉଛି ବୁଫାଲୋ ହର୍ନ ଦ୍ୱାରା ତିଆରି ହେଇଥାଉଛି। All creatures great and dash. All creatures great and small. ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। Vicky's brilliant brain, ଭିକିର brilliant brain is in the dash, is in the formalin jar. Sergei was a or an? Sergei ଗୋଟେ କ'ଣ ଥିଲେ ନା ସେ ଗୋଟେ ଥିଲେ ଆଡଭୋକେଟ୍, ଗୋଟେ ଓକିଲ ଥିଲେ। The poor dash helpless. The poor are ହବ, କାହିଁକିନା ଏଠାରେ ପୁଅର ହେଉଛି ଗୋଟେ ଜାତି। ଠିକ୍ ଅଛି, the poor are. He is very kind dash heart. He is very kind at heart, at ଲାଗିବ। Had I wings of the dove, I would fly. ଠିକ୍ ଅଛି, ଚାଲ next and last, a person who makes others obey his orders is a, ଗୋଟେ ବ୍ୟକ୍ତି ଯିଏକି ଅନ୍ୟମାନଙ୍କ କଥାକୁ ମାନେ, ଅର୍ଡ଼ରକୁ ଶୁଣେ, ତାହା ହେଉଛି ଗୋଟେ ଡିସିପ୍ଲିନ୍ ଅଟେ। ଠିକ୍ ଅଛି, ତ ଏଇ ପ୍ରକାର 10ଟା ପ୍ରଶ୍ନ ଥିଲା। ତ ମନେ ରଖ, ଯେଉଁମାନଙ୍କର ଏଠାରେ ତୁମକୁ 90% ଦେଖାଉଛି ସେଇଟା ହିଁ ହେଉଛି ଆମର 100% ଅଟେ। କିଛି ଟେକ୍ନିକାଲ ଏରର ଯୋଗୁଁ ତୁମକୁ ଏଠାରେ 90 ଦେଖାଉଛି, କିନ୍ତୁ ଏଇଟା 100 ଅଟେ। କାହିଁକିନା 10 ଆଉଟ୍ ଅଫ୍ 10 ଯେଉଁମାନେ ଆଣିଛ ସେମାନେ 100%, କିନ୍ତୁ ଏଇଟା ତୁମକୁ 10 ଆଉଟ୍ ଅଫ୍ 11 ଦେଖେଇବ, ସେଥିପାଇଁ ଏଇଟା 90 ଦେଖାଉଛି, କିନ୍ତୁ 11 ନାହିଁ, ଏଇଟା ହେବ 10। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କେଉଁମାନେ ହେଇଛି ନା ଆମର ଟପର୍ସ। ଟପର୍ସ ଭିତରେ ଅଛନ୍ତି ପ୍ରଥମେ ରାକେଶ ବେହେରା, ଯିଏକି ବିଲଙ୍ଗ କରୁଛନ୍ତି, ନିଜ ଡିଷ୍ଟ୍ରିକ୍ଟ ମେନସନ୍ କରିନାହାନ୍ତି। ସ୍ମିତା ପାତ୍ର, ଯିଏକି ବିଲଙ୍ଗ କରୁଛନ୍ତି ସୋନପୁର ଡିଷ୍ଟ୍ରିକ୍ଟରୁ। ଏ ସାହୁ, ଯିଏକି ବିଲଙ୍ଗ କରୁଛନ୍ତି, ନିଜ ଡିଷ୍ଟ୍ରିକ୍ଟ ଲେଖିନାହାନ୍ତି। ଦେନ୍ ଅଛନ୍ତି ରୋମିଆ, ଯିଏକି ବିଲଙ୍ଗ କରୁଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ବିକାଶ ସାହୁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଜ୍ଞାନରଞ୍ଜନ ପଣ୍ଡା ନିଜ ଡିଷ୍ଟ୍ରିକ୍ଟ ମେନସନ୍ କରିନାହାନ୍ତି। ଯେଉଁମାନେ ମେନସନ୍ କରିନ ନିହାତି ରୂପେ କମେଣ୍ଟ ସେକ୍ସନ୍ ମେନସନ୍ କରିପାରିବ। ଏହା ସହିତ ଯେଉଁମାନେ ଟେଷ୍ଟ ଦେଇନ ଏପର୍ଯ୍ୟନ୍ତ ନିହାତି ରୂପେ ଦେଇପାରିବ। ଟେଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସର ଲିଙ୍କରେ ଅଛି, ଯାଇକି ଟେଷ୍ଟ ଦିଅ। ଦେନ୍ ଅଛନ୍ତି ନିକିତା ପଟେଲ, ଯିଏକି ବିଲଙ୍ଗ କରୁଛନ୍ତି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ। ଶୁଭମ ପ୍ରଧାନ ନିଜ ଡିଷ୍ଟ୍ରିକ୍ଟ ମେନସନ୍ କରିନାହାନ୍ତି। ମଧୁସ୍ମିତା ମୁଦୁଲି ନିଜ ଜିଲ୍ଲା ସେ ମେନସନ୍ କରିନାହାନ୍ତି। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ପ୍ରକାଶ ଚନ୍ଦ୍ର ପରିଡ଼ା, ଯିଏକି ବିଲଙ୍ଗ କରୁଛନ୍ତି କଟକ ଡିଷ୍ଟ୍ରିକ୍ଟରୁ। ଶାନ୍ତନୁ କୁମାର ସାହୁ ଭଦ୍ରକ ଡିଷ୍ଟ୍ରିକ୍ଟରୁ। ପବିତ୍ର କୁମାର ନିଜ ଜିଲ୍ଲା ମେନସନ୍ କରିନାହାନ୍ତି। ପ୍ରଶାନ୍ତ ପ୍ରଧାନ କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ଦେବାଶିଷ ପ୍ରଧାନ ଅନୁଗୁଳ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ଜ୍ୟୋତିର୍ମୟୀ ମହାନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ଦୀପ୍ତି ରଞ୍ଜନ ପ୍ରଧାନ ନୟାଗଡ଼ ଡିଷ୍ଟ୍ରିକ୍ଟରୁ। HKD Dhenkanal ଡିଷ୍ଟ୍ରିକ୍ଟରୁ। HKDର ଫୁଲ୍ ଫର୍ମ ଯଦି ଜାଣିଥିବ ତେବେ ନିହାତି ଭାବେ କମେଣ୍ଟ ସେକ୍ସନ୍ କରିପାରିବ। ରାମେଶ୍ୱର ସାହୁ, ଯିଏକି ବିଲଙ୍ଗ କରୁଛନ୍ତି, ଜିଲ୍ଲା ଲେଖିନାହାନ୍ତି। ରାକେଶ ପାତ୍ର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଆଶିଷ କୁମାର ସ୍ୱାଇଁ କଟକ ଡିଷ୍ଟ୍ରିକ୍ଟରୁ। ଏଠି ଦେଖୁଛୁ ଯେଉଁମାନଙ୍କର 10 ଆଉଟ୍ ଅଫ୍ 11 ଦେଖୁଛୁ ତାକୁ ଆମେ କହୁଛେ। ବାପୁନ ବେଜ, ଯିଏକି ବିଲଙ୍ଗ କରୁଛନ୍ତି, ସେ ନିଜର ନାମ ଆଉ ଜିଲ୍ଲା ନାଁ ଲେଖିନାହାନ୍ତି। ଲାଷ୍ଟରେ ବିଜୟିନୀ ପ୍ରଧାନ, ଯିଏକି ବିଲଙ୍ଗ କରୁଛନ୍ତି, ନିଜ ଜିଲ୍ଲା ଲେଖିନାହାନ୍ତି। ଠିକ୍ ଅଛି, Spandana Nayak, 1 minute. Actually ପିଲାମାନେ, ରଙ୍ଗଲି ମୋର ଏଇଠି ହାତ ପଡ଼ିଯାଇଥିଲା, ସେଥିପାଇଁ ଟିକେ ଆଗକୁ ପଳେଇଲା। ଠିକ୍ ଅଛି, ତ ଆମେ HKD ପରେ ଦେଖିବା। ରାମେଶ୍ୱର ସାହୁ, ଯିଏକି ନିଜ ଜିଲ୍ଲା ମେନସନ୍ କରିନାହାନ୍ତି। ଦେନ୍ ଅଛନ୍ତି ରାକେଶ ପାତ୍ର, ଯିଏକି ବିଲଙ୍ଗ କରୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଆଶିଷ କୁମାର ସ୍ୱାଇଁ, ଯିଏକି ବିଲଙ୍ଗ କରୁଛନ୍ତି କଟକ ଡିଷ୍ଟ୍ରିକ୍ଟରୁ। ବାପୁନ ଭେଜ, ସେ ତ ନିଜ ଜିଲ୍ଲା ଲେଖିନାହାନ୍ତି, ତ ଏମାନଙ୍କ ନାଁଟି ରିପିଟେଡ଼ ହେଲା। ଠିକ୍ ଅଛି। ବିଜୟିନୀ ପ୍ରଧାନ ନିଜ ଜିଲ୍ଲା ଲେଖିନାହାନ୍ତି। ସ୍ପନ୍ଦନ ନାୟକ ବାଲେଶ୍ୱର ବିଲଙ୍ଗ କରୁଛନ୍ତି। ଲକ୍ଷ୍ମୀପ୍ରିୟା ବେହେରା କଟକରୁ ବିଲଙ୍ଗ କରୁଛନ୍ତି। ଜୀବନ ଜ୍ୟୋତି ପାଲ, ଯିଏକି ବିଲଙ୍ଗ କରୁଛନ୍ତି, ନିଜ ଜିଲ୍ଲା ଲେଖିନାହାନ୍ତି। ଜୁନ୍ ପ୍ରଧାନ ଅନୁଗୁଳ ଡିଷ୍ଟ୍ରିକ୍ଟରୁ। ଉମାକାନ୍ତ ସାହୁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରୁ। ଉମାକାନ୍ତ ରୀତିକା ଲେଖିଛନ୍ତି କ'ଣ ବୁଝିଲାନି କିଛି, ମେ ବି ତାଙ୍କର ଅନ୍ୟ ହେଇଥାଇପାରେ। ଆକାଶ ବିଷୋଇ, ଯିଏକି ବିଲଙ୍ଗ କରୁଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ବର୍ଷାରାଣୀ ମେହେର, ଯିଏକି ବିଲଙ୍ଗ କରୁଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟରୁ। ଟୁଲୁ, ଯିଏକି ବିଲଙ୍ଗ କରୁଛନ୍ତି, ନିଜ ଜିଲ୍ଲା ଲେଖିନାହାନ୍ତି। ସଙ୍ଗୀତା ନାୟକ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ରୋଶନ ପାତ୍ର, ଜିଲ୍ଲା ହେଉଛି ଗଞ୍ଜାମ। ମନୋଜ କୁମାର ବାରିକ, ଯିଏକି ବିଲଙ୍ଗ କରୁଛନ୍ତି ବାଲେଶ୍ୱର ଜିଲ୍ଲାରୁ। ତୁଳସୀ, ନିଜ ଜିଲ୍ଲା ଲେଖିନାହାନ୍ତି। ଦୁଲବୀ ବାଞ୍ଚୋର, ଯିଏକି ବିଲଙ୍ଗ କରୁଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଆକାଶ ମୁଣ୍ଡା, ଯିଏକି ବିଲଙ୍ଗ କରୁଛନ୍ତି କେଉଁଝର ଡିଷ୍ଟ୍ରିକ୍ଟରୁ। ବର୍ଷା ପ୍ରିୟଦର୍ଶିନୀ ଦାସ ନୟାଗଡ଼ ଡିଷ୍ଟ୍ରିକ୍ଟରୁ। ଶୁଭମ କୁମାର ସିଂ ଲେଖିନାହାନ୍ତି। କୋଦଣ୍ଡ, ଯିଏକି ନିଜ ଜିଲ୍ଲା ଲେଖିନାହାନ୍ତି। ଶୁଭମ ବେହେରା ବଲାଙ୍ଗୀରରୁ। ନିତ୍ୟାନନ୍ଦ ସାହୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ସୁମନ ଭୂୟାଁ ଗଞ୍ଜାମରୁ। ଭୈରବ ବେସରା ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଭବାନୀ ରାଉତ ବଲାଙ୍ଗୀରରୁ। ଚନ୍ଦନ କୁମାର ମହାନ୍ତି I think ଲେଖିନାହାନ୍ତି। ଶାଶ୍ୱତ ନନ୍ଦ ମେହେର ନିଜ ଜିଲ୍ଲା ଲେଖିନାହାନ୍ତି। ତପସ୍ୱିନୀ ମହାନ୍ତି ନିଜ ଜିଲ୍ଲା ଲେଖିନାହାନ୍ତି। ଶୁଭ ସଂକଳ୍ପ ସେନାପତି, ଯିଏକି ବିଲଙ୍ଗ କରୁଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ରାଜେଶ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ପବନ କୁମାର ଦେ, ଯିଏକି ବିଲଙ୍ଗ କରୁଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ଜି, ଯିଏକି ବିଲଙ୍ଗ, ତାଙ୍କ ନାଁ ହେଉଛି ମନୋରଞ୍ଜନ, କିନ୍ତୁ ଲେଖିନାହାନ୍ତି ସେ। ସ୍ୱରୂପ ସୁପ୍ରିୟା, ଯିଏକି ବିଲଙ୍ଗ କରୁଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ଅନିମେଷ ନାୟକ, ଯିଏକି ବିଲଙ୍ଗ କରୁଛନ୍ତି ଭଦ୍ରକ ଡିଷ୍ଟ୍ରିକ୍ଟରୁ। ଆକାଶ ନାୟକ କେଉଁଝରରୁ। ନିତ୍ୟାନନ୍ଦ ସାହୁ ଜିଲ୍ଲା ଲେଖିନାହାନ୍ତି, ଠିକ୍ ଅଛି। ସନ୍ତୋଷ ବେହେରା, ଯିଏକି ବିଲଙ୍ଗ କରୁଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ। ପ୍ରସଞ୍ଜିତ ଠାକୁର, ଯିଏକି ବିଲଙ୍ଗ କରୁଛନ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ସୋନାଲିକା ମହାନ୍ତି, ଯିଏକି ବିଲଙ୍ଗ କରୁଛନ୍ତି, ନିଜ ଜିଲ୍ଲା ଲେଖିନାହାନ୍ତି ସେ, ହଁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ଆୟୁଷ୍ମାନ ସାହୁ, ଯିଏକି ବିଲଙ୍ଗ କରୁଛନ୍ତି ମୟୂରଭଞ୍ଜରୁ। ଶିବମ ସାହୁ, ଯିଏକି ବିଲଙ୍ଗ କରୁଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଜାଗୃତି ମହାନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ଚିନ୍ମୟୀ ବେହେରା, ଯିଏକି ବିଲଙ୍ଗ କରୁଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ। ଶ୍ରେୟା ପ୍ରଧାନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ରାହୁଲ ନାହକ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଅନ୍ୱେଷ ସାମଲ, ଯିଏକି ବିଲଙ୍ଗ କରୁଛନ୍ତି କଟକରୁ। ସଙ୍ଗୀତା ପଲାଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। କାଜଲ ପ୍ରଧାନ, ଯିଏକି ବିଲଙ୍ଗ କରୁଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରୁ, ବହୁତ ବଢ଼ିଆ। ପ୍ରଜ୍ଞାସ୍ମିତା ରାଉତ, ଯିଏକି ବିଲଙ୍ଗ କରୁଛନ୍ତି ପୁରୀ ଡିଷ୍ଟ୍ରିକ୍ଟରୁ। ସାହିଲ କୁମାର ବେହେରା ଅନୁଗୁଳ ଡିଷ୍ଟ୍ରିକ୍ଟରୁ। ତ ଏ ପ୍ରକାର ପାଖାପାଖି 69 ପିଲା ଆମର ଟପର୍ସ ହେଇଛନ୍ତି। ତ ସେମାନଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା ଆମର ସାର୍ପ ଲର୍ଣ୍ଣର ଏଜୁକେସନ୍ ଚ୍ୟାନେଲ୍ ତରଫରୁ। ଯେଉଁମାନଙ୍କ ନାଁ ପଢ଼ିପାରିନି ସେଥିପାଇଁ ଏକ୍ସଟ୍ରିମଲି ସରି, ସମସ୍ତଙ୍କ ନାଁ ତ ପଢ଼ି ହେବନି।
କିନ୍ତୁ ଯେଉଁମାନେ ବି ଏକ୍ଜାମିନେସନ୍ ଦେଇଛ, ବହୁତ ପ୍ରାଉଡ଼ର କଥା। ଯେଉଁମାନେ ଦେଇନ, ସୁନିଶ୍ଚିତ ରୂପେ ଦିଅ। ତାର ତ ଟେଷ୍ଟର ଲିଙ୍କ୍ ପିଲାମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଠିକ୍ ଅଛି, ତ ନେକ୍ସଟ ଟେଷ୍ଟ କେବେ ହେବ ତାହା ତୁମର କମେଣ୍ଟ ସେକ୍ସନ୍ ଉପରେ ଡିପେଣ୍ଡ କରୁଛି। ତ ଶୀଘ୍ର ଶୀଘ୍ର କମେଣ୍ଟ କର, ଆମେ ନେକ୍ସଟ ଟେଷ୍ଟ କରିବା। ଆଉ ଯେଉଁମାନେ ଟପର୍ସ ହେଇପାରୁନ, ନେକ୍ସଟ ଟାଇମ୍ ଏକ୍ଜାମିନେସନ୍ରେ ଭଲ ପରଫର୍ମାନ୍ସ ଦେଖିବା ପାଇଁ ଟ୍ରାଏ କର। ଠିକ୍ ଅଛି, ଧନ୍ୟବାଦ।